ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଭାଲିଆଡାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଉଳା ଗାଁରେ ସ୍ୱାମୀ ନଥିବା ଅବସ୍ଥାରେ ବୃଦ୍ଧାଙ୍କୁ ହତ୍ୟା। ମୃତ 62 ବର୍ଷୀୟ ସୁନେଇ ପୂର୍ତ୍ତି, ସ୍ୱାମୀ ଜୟରାମ ପୂର୍ତ୍ତି ଘରେ ଦୁଇ ଜଣ ଆରାମରେ ରହୁଥିଲେ। ମଙ୍ଗଳବାର ଦିନ ଜୟରାମ ଭାଲିଆଡାଳ ଗ୍ରାମକୁ ଲକ୍ଷ୍ମୀ ପୂଜା ଦେଖିବାକୁ ଆସି ବୁଧବାର ରାତିରେ ଘରକୁ ଫେରି ସ୍ତ୍ରୀକୁ ତଳେ ପଡ଼ିଥିବାର ଦେଖି ମର୍ମାହତ ହୋଇପଡ଼ିଥିଲେ। ଗ୍ରାମଟି ବଣ ପାହାଡ଼ରେ ହୋଇଥିବାରୁ ଆଜି ସକାଳେ ଗ୍ରାମ ଲୋକ ଓ ସରପଞ୍ଚଙ୍କୁ ଜଣାଇବା ପରେ ଗ୍ରାମ ଲୋକମାନେ ଜାଣିଲେ ଓ ମହୁଲଡିହା ଥାନାକୁ ଖବର ଦେବାକୁ ଯାଇଥିଲେ। କୌଣସି ଦୁର୍ବୃତ୍ତ ରୋଷେଇ ଘର ଭିତରେ ମୁଣ୍ଡରେ ଶକ୍ତ ଆଘାତ ଦେଇଥିବାରୁ ରକ୍ତ ବହିଯାଇ କଳା ପଡ଼ିଯାଇଛି। ଘରଟି ନିଛାଟିଆ ରହିଥିବାରୁ କେହି ଜାଣିପାରିନାହାନ୍ତି। ଖବର ପାଇ ମହୁଲଡିହା ଥାନା ଆଇଆଇସି ସଞ୍ଜୁ ହାସିନ କୁଲୁ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।